ଦେଖନ୍ତୁ ଆପଣମାନେ, ଆମେ ଆଜି ଗୋଟେ ପୁରୀ ଯିବାକୁ ଆସିଛୁ। ଭାଇଙ୍କର କମ୍ପ୍ୟୁଟରଟା କାମ ହେବ। ତ ଇଏ ହେଉଛନ୍ତି ଜଣେ ରିପୋର୍ଟର ଭାଇ ଓଟିଭିର, ଦେଖିପାରୁଥିବେ। ତ ତାଙ୍କ ସହିତ ମୁଁ କମ୍ପ୍ୟୁଟର ଧରିକି ଆସିଛି।
ତ ଇଏ ଜଣେ ଓଟିଭି ପ୍ରତିନିଧି ନୀଳକଣ୍ଠ ପ୍ରଧାନ।
କମ୍ପ୍ୟୁଟରଟା କାମ ହେବ, ତ ଆମେ ଯାଉଛୁ, କାମ କରିକି ଆସିବୁ। ଆଉ ତ ଦେଖିପାରୁଥିବେ, ଇଏ ହେଉଛି ଆମର ଚିଲିକା। ତ ଭେସାଲ ଗୋଟେ ବୋଲି ଗୋଟେ ଜାହାଜ ଟାଇପ୍ର ସେ, ସେଥିରେ ବସ୍, ଟ୍ରକ୍, ସବୁ ପ୍ରକାର ଯାନବାହନ ଚଳାଚଳ ହୁଏ। ତ ଏଥିରେ ବି ଡଙ୍ଗାରେ ବାଇକ୍ ଚଳାଚଳ ପାଇଁ ବି ଅଛି ସୁବିଧା ଏଠି। ତ ବାଇକ୍ ନେବା ଆଣିବା କରିବା ପାଇଁ ବି ଡଙ୍ଗା ଲାଗିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଜହ୍ନିକୁଦା। ତ ଇଏ ହେଉଛି ଚିଲିକା। ମୁଁ ଏବେ ଯିବି ଆର ପଟକୁ, ସାତପଡ଼ା ପଟକୁ, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ ବସ୍ କିଭଳି ଭାବେ ଲୋଡ଼ ଚାଲିଛି।
ତ ଆପଣମାନେ ଏଠି ଦେଖୁଥିବେ କେତେ ମାତ୍ରାରେ ବାଇକ୍ ଲୋଡ଼ ହେଇଛି ଡଙ୍ଗାରେ। ତ ଦେଖନ୍ତୁ, ତ ଇଏ ହେଉଛି ଚିଲିକା, ଆପଣମାନେ ଦେଖିପାରୁଥିବେ। ଆଉ ସେପଟେ ଯେଉଁ ଭେସାଲ ବୋଲି ମୁଁ କହୁଥିଲି ଗୋଟେ ଜାହାଜ, ସେଥିରେ ବି ଗାଡ଼ି ଲୋଡ଼ ହୁଏ, ଟ୍ରକ୍, ବସ୍ ସବୁ ଲୋଡ଼ ହେଇକି ଆସେ। ତ ଆପଣମାନେ ଦେଖୁଥିବେ ପିକଅପ୍ ଭ୍ୟାନ୍ ଆଉ କାର୍, ତାପରେ ବସ୍ ଲୋଡ଼ ହେବ। ତ ଆପଣମାନେ ଦେଖୁଥିବେ ବସ୍ଟି ଆସୁଛି, ତ ସେ ବସ୍ଟି ହିଁ ଭେସାଲ ଉପରେ ଲୋଡ଼ ହେବ। ସେ ବି ସାତପଡ଼ା ଯିବ, ପୁରୀ ଯିବ।
ତ ଇଏ ହେଉଛି ଚିଲିକା, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି ଡଙ୍ଗା ଡ୍ରାଇଭର। ତ ହସୁଛନ୍ତି ମନେ ମନେ, କ'ଣ ହେଇଛି ଯେ ହସୁଛନ୍ତି। ତ ଏବେ ତ ଚିଲିକା ଶୁଖିଗଲାଣି, ତ ଗରମ ଦିନ ଆସିଲାଣି ନା, ଶୁଖିଗଲାଣି। ଆପଣମାନେ ଦେଖନ୍ତୁ ମାଛ ଦେଖନ୍ତୁ, ଏଇଠି ଗୋଟେ ବାହାରିଥିଲା। ଚିଲିକାର ଦୃଶ୍ୟ। ତ ଏଇ ଯେଉଁ ଗାଁଟି ଦେଖାଯାଉଛି, ମୁଁ ଜୁମ୍ କରୁଛି, ଏଇଟା ହେଉଛି ମହିଷା ବ୍ରହ୍ମପୁର। ମହିଷା ବ୍ରହ୍ମପୁର ଏଇ ଗାଁଟା, ତାପରେ ସାତପଡ଼ା।
ତ ଆପଣ ଭଲ ଭାବରେ ନଜର ପକାନ୍ତୁ ସକାଳୁ ସକାଳୁ ଚିଲିକାର ଦୃଶ୍ୟ। ତ ଦେଖନ୍ତୁ, ତ ଗୋଟେ ନାଉରିଆ ସକାଳୁ ସକାଳୁ କିଭଳି ଡଙ୍ଗା ତାର କାତ ଧରିକି ତ ବନିଶି ପକାଉଛି, ଦେଖନ୍ତୁ।
ତ ଦେଖନ୍ତୁ କିଭଳି ଭାବେ ଚିଲିକାରେ ଯାତାୟାତ କରୁଛନ୍ତି ବିଭିନ୍ନ ଆମର ପର୍ଯ୍ୟଟକ। ଦେଖିପାରୁଥିବେ ଚିଲିକାରେ କିଭଳି ଭାବେ ଜାଲ ପଡ଼ୁଛି, ତ ମାଛ ଧରା ହେଉଛି, ଆପଣମାନେ ଦେଖିପାରୁଥିବେ। ତ ମାଛ ଛଡ଼ଉଛନ୍ତି। ତ ଏଇ ଗାଁଟିକୁ ଆପଣ ଦେଖିପାରୁଥିବେ, ଟୋଟାଲ ଚିଲିକା ମଝିରେ ଏଇ ଗାଁଟି ଅଛି, ମହିଷା ବ୍ରହ୍ମପୁର। ତ ଆପଣ ଦେଖିପାରୁଥିବେ ମହିଷା ବ୍ରହ୍ମପୁର ଏଇ ଗାଁଟି ଅଛି ଚିଲିକା ମଝିରେ। ତ ଏଠି ବି ଲୋକ ମିନିମମ୍ଟା 50ରୁ 60 ହଜାର ଲୋକ ବସବାସ କରୁଛନ୍ତି। ତ ସରି, 50,000 ନୁହଁ,
20-30 ହଜାର ଲୋକ ଏଠି ବସବାସ କରୁଛନ୍ତି ଚିଲିକା ମଝିରେ। ତ ତା ଚାରିପଟେ ପାଣି ଅଛି, ତ ପାଣି ଚାରିପଟେ ମଝିରେ ଗାଁଟି ଆପଣମାନେ ଦେଖିପାରୁଥିବେ। ତ ଏଇ ଚିଲିକା ମଝିରେ ହିଁ ଅଛି ମଉସା, ତା ଆଗକୁ ଟିକେ ବ୍ରହ୍ମପୁର। ତ ଲୋକମାନେ ଏଇଠୁ ଚଢ଼ିବେ ଡଙ୍ଗାରେ ଏଇନେ। ତ ସେମାନେ ବି ସାତପଡ଼ା ଯିବେ, ସେଠି ଡଙ୍ଗା ହିଁ ଲାଗିବ ଜେଟିରେ। ଏଇଟା ହେଉଛି ମଉସା ବ୍ରହ୍ମପୁର। ଦୁଇଟି ଗାଁ ଅଛି ଏଠି ଚିଲିକା ମଝିରେ, ଚାରିପଟେ ଚିଲିକା। ତ ଇଏ ହେଉଛି ମଉସା ବ୍ରହ୍ମପୁର ଜେଟି, ଡଙ୍ଗା ଲାଗିଲା। ଦେଖିପାରୁଥିବେ, ଇଏ ହେଉଛି ସବୁଠୁ ବିରାଟ ବଡ଼ ଯେଉଁ ଆମର କହନ୍ତି ଘାଟ ଡଙ୍ଗା। ତ ଆପଣ ଦେଖିପାରୁଥିବେ କେତେ ବଡ଼ ହେଇଛି ଘାଟ ଡଙ୍ଗାଟି। ବହୁତ ଲୋକ ଯାତାୟାତ କରୁଛନ୍ତି ୟା ଭିତରେ। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଘାଟ ଡଙ୍ଗା। ତ ଆପଣମାନେ ଏଇ ଦୃଶ୍ୟଟିକୁ ଦେଖନ୍ତୁ, ପକ୍ଷୀମାନେ ଆମର ଚଳପ୍ରଚଳ କରୁଛନ୍ତି। ତ ବହୁତ ସୁନ୍ଦର ଲାଗୁଛି ଚିଲିକାର ଦୃଶ୍ୟ। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଟିକେ ନଜର ପକାନ୍ତୁ। ତ ଆପଣ ଏଇଠି ଟିକେ ନଜର ପକାନ୍ତୁ। ମୁଁ ଆପଣଙ୍କୁ କହିଛି, ଚିଲିକାର ଦୃଶ୍ୟ ହେଉଛି ବିରଳ ଦୃଶ୍ୟ। ତ ବହୁତ ନାନା ପ୍ରକାରର ପକ୍ଷୀମାନେ ଏଠି ବସବାସ କରନ୍ତି। ହେଇଗଲାଣି ସାତପଡ଼ା। ତ ଏବେ ଆପଣମାନେ ତ ଦେଖୁଥିଲେ ଟିକେ ଜଷ୍ଟ ପୂର୍ବରୁ ପକ୍ଷୀ ମାନେ କେମିତି ତାଙ୍କର ଚଳପ୍ରଚଳ କରୁଥିଲେ ଚିଲିକା ମଝିରେ। ତ ଏବେ ଦେଖିପାରୁଥିବେ, ସାତପଡ଼ା ପାଖେଇ ଆସିଲାଣି। ଆମେ ସାତପଡ଼ାଠି ଓହ୍ଲେଇକି ଯିବୁ ପୁରୀ। ତ ଆପଣମାନେ ଏବେ ଦେଖିପାରୁଥିବେ, ବିଭିନ୍ନ ପର୍ଯ୍ୟଟକ ଏଠିକି ଆସନ୍ତି ଡ଼ଲଫିନ୍ ଦେଖିବା ପାଇଁ। ଏବେ ଦେଖନ୍ତୁ, ସେ ଡ଼ଲଫିନ୍ ଦେଖୁଛନ୍ତି ବୋଟ୍ରେ ବସିକି। ଦେଖିପାରୁଥିବେ, ଯେଉଁ ଆମର ଚିଲିକାରେ ପଡ଼ିଛି ଯେଉଁ ଭେସାଲ, ତ ସେ କେମିତି ଅତିକ୍ରମ କରୁଛି ଦେଖନ୍ତୁ, ଦେଖିପାରୁଥିବେ। ତ ଚିଲିକାର ଭିଡ଼ିଓ ସରିନି। ମୁଁ ପୁରୀରୁ ଫେରିଲା ବେଳେ ଆପଣମାନଙ୍କୁ ଆହୁରି ବିଭିନ୍ନ ଭିଡ଼ିଓ ଦେଖେଇବି, ଚିଲିକାର ଦୃଶ୍ୟ, ସନ୍ଧ୍ୟାର ଦୃଶ୍ୟ ଦେଖେଇବି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୋର ଘର ହେଉଛି ଚିଲିକା। ତ ଏଇଠି ବି ଆପଣମାନେ ଟିକେ ନଜର ପକାନ୍ତୁ, ବହୁତ ବଡ଼ ଭେସାଲ। ତ ବଡ଼ ବଡ଼ ଭେସାଲ ହିଁ ଚିଲିକାରେ ଅଛି। ଯାନବାହନ ସହିତ ନିର୍ଭର କରି ଚଳପ୍ରଚଳ କରୁଛନ୍ତି। ତ ଆପଣମାନେ ଏବେ ଦେଖିପାରୁଥିବେ, ଦୁଇଟି ଭେସାଲ ଆଉ ବିଭିନ୍ନ ପ୍ରକାର ଡଙ୍ଗା ସବୁ ଅଛି। ତ ଦେଖନ୍ତୁ, ତ ଏଇ ଭେସାଲ ମାଧ୍ୟମରେ ବହୁତ ପ୍ରକାର ଗାଡ଼ି ତା ଉପରେ ଆମର ଲୋଡ଼ ହେଇକି ନଈ ଚିଲିକା ପାର ହେଉଛି। ତ ଆପଣ ଏଇ ଭେସାଲ ଗୁଡ଼ିକୁ ଟିକେ ନଜର ପକାନ୍ତୁ, କେତେ ବଡ଼ ବଡ଼ ହେଇଛି। ତ ଏବେ ଆମେ ସାତପଡ଼ାରେ ପହଞ୍ଚି ସାତପଡ଼ାରୁ ବାହାରି ପଡ଼ିଲୁ ପୁରୀ। ତ ଆପଣ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓଟି କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ଏଇ ଗାଁଟି ହେଉଛି ଆମ ମାମୁଁ ଘର ଗାଁ।
ଦାରି ପୁରା ସିଏ ଗଙ୍ଗାଧରପୁରର। ଦାଦା, ଦାଦା, ପୁରୀ। ହଁ, ଏଇଟା ନିଲାମ ହେଉଛି ବୋଧେ, ସେଥିପାଇଁ ସେ ଅଛି ସେ ଭିତରେ ନା। ହୁଁ।
ତ ଆମେ ଏବେ ବର୍ତ୍ତମାନ ବ୍ରହ୍ମଗିରି ମାର୍କେଟରେ ପହଞ୍ଚି ସାରିଛୁ। ତ ଦେଖନ୍ତୁ, ଇଏ ହେଉଛି ବ୍ରହ୍ମଗିରି ମାର୍କେଟ। ତ ଏବେ ଆମେ ପୁରୀ ପାଖାପାଖି ପହଞ୍ଚିଗଲୁ। ତ ଏଇଟା ହେଉଛି ମଙ୍ଗଳାଯୋଡ଼ି ବ୍ରିଜ୍। ତ ଏବେ ଦେଖିପାରୁଥିବେ ପୁରୀ ବଡ଼ଦାଣ୍ଡ। ତ ପୁରୀରେ ପହଞ୍ଚି ସାରିଛୁ। ଦେଖୁଥାନ୍ତୁ ଆପଣମାନେ, ମୋ ସହିତ ଯୋଡ଼ି ହେଇଥାନ୍ତୁ। ତ ଏଇଟା ହେଉଛି ପୋଲିସ ବ୍ୟାରାକ। ତ ଏଠି ମୋ ଭାଇ ଜଣେ ପୋଲିସ ଚାକିରି କରିଛନ୍ତି, ନିଜ ଅପା ପୁଅ। ତ ଆପଣମାନେ ଦେଖିପାରୁଥିବେ, ଏବେ ସି ବିଚ୍ ଦେଇକି ଆମେ ଯିବୁ, ସମୁଦ୍ର କୂଳ ବିଚ୍ ଦେଇକି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସମୁଦ୍ର କୂଳ ପାଖରେ। ତ ଆମେ ଯାଉଛୁ, ଦେଖିପାରୁଥିବେ, ଇଏ ହେଉଛି ସମୁଦ୍ର କୂଳ। ତ ଦେଖନ୍ତୁ, ଭଲ ଭାବରେ ନଜର ପକାନ୍ତୁ। ଏବେ ଆପଣ ଭଲ ଭାବରେ ଦେଖନ୍ତୁ, ଇଏ ହେଉଛି ସମୁଦ୍ର କୂଳ। ତ କେତେ ପର୍ଯ୍ୟଟକ ସେଠି ବୁଲୁଛନ୍ତି। ତ ଆମର ଯେଉଁ କମ୍ପ୍ୟୁଟରଟି କାମ କରିବେ, ସିଏ ତ ଏଇ ଆଶ୍ରମରେ ରହନ୍ତି ବୋଲି ସେ ଭାଇ ଜଣକ କହିଲେ। ତ ମୁଁ ଆଶ୍ରମର ଭିଡ଼ିଓ କରିବା ମନା, ମୁଁ କିନ୍ତୁ ଭିଡ଼ିଓ କରିଚାଲିଛି। ତ ସେ ଭାଇ ଜଣକ ଆସିବେ, ଏବେ କାମ କରିବେ। ତ ଇଏ ହେଉଛି ପୁରୀ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦାଣ୍ଡ। ତ ଦେଖିପାରୁଥିବେ ଆପଣ।
ଆମେ ପୁରୀରେ ଅଛୁ। ତ କମ୍ପ୍ୟୁଟର କାମ ହେଇଗଲା, ସବୁ କମ୍ପ୍ୟୁଟର ପିସିଟା କାମ ହୋଇଯାଇଛି। ତ ଆମେ ବର୍ତ୍ତମାନ ଏବେ ଫଳ କିଛି କିଣିବା ପାଇଁ ଯାଉଛୁ। ତ ଭାଇ କିଣୁଛନ୍ତି। ଇଏ ହେଉଛି ପୁରୀ ବଡ଼ଦାଣ୍ଡ, ଦେଖିପାରୁଥିବେ।
ତ ଆପଣ ତ ଦେଖିଲେ, ଏବେ ବର୍ତ୍ତମାନ ଟିକେ ଜଷ୍ଟ ନଜର ପକାନ୍ତୁ, ଆମ ପାଖରେ ତ ସମୟ ନାହିଁ ମନ୍ଦିର ଯିବା ପାଇଁ।
ତ ଟିକେ ନଜର ପକାଇବେ, ଏଇଠି ଜଗନ୍ନାଥ ମନ୍ଦିର ଦେଖାଯିବ। ଟିକେ ନଜର ପକାନ୍ତୁ, ଲେଫ୍ଟ ସାଇଡ଼୍ ଦେଖନ୍ତୁ। ତ ମୁଁ ଆପଣଙ୍କୁ କହିଥିଲି ଚିଲିକାର ଦୃଶ୍ୟ ସରିନି। ତ ସନ୍ଧ୍ୟାର ଦୃଶ୍ୟ ଦେଖନ୍ତୁ। ଆମେ ପହଞ୍ଚି ଯାଇଛୁ, ସବୁ କାମ ସାରିକି ପୁଣି ଥରେ ସାତପଡ଼ାରେ ପହଞ୍ଚିଛୁ।
ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ସାରିଛୁ ସାତପଡ଼ାରେ। ଦେଖନ୍ତୁ, ଇଏ ହେଉଛି ସବୁଠାରୁ ବଡ଼ ଘାଟ। ଏମିତି 2 ଟିକିଆ ବାଇକ୍ ଲଦା ହେବ। ତ ଏଇଠୁ ସେ ଲାଷ୍ଟ ପର୍ଯ୍ୟନ୍ତ।
ତ ଦେଖିଲେ ତ, ଇଏ ହେଉଛି ଆମର ଚିଲିକା। ତ ଚିଲିକାର ଏବେ ସନ୍ଧ୍ୟା ହେଲାଣି। ତ ସନ୍ଧ୍ୟାର ଦୃଶ୍ୟ ଟିକେ ଦେଖି ନିଅନ୍ତୁ କିଭଳି ଭାବରେ ଦିଶୁଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭେସେଲ। ତ ୟାର ଉପରେ ଟ୍ରକ୍, ବସ୍, କାର୍, ସବୁ ପ୍ରକାର ଯାନବାହନ ଏଇ ଭେସେଲ ଉପରେ ନିର୍ଭର କରି ଚିଲିକା ପାର ହୁଅନ୍ତି। ଆପଣମାନେ ଭଲ ଭାବରେ ଟିକେ ଦେଖନ୍ତୁ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ।